ଅଧ୍ୟାପକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ କଲେଜ ଅଧ୍ୟକ୍ଷା। କ୍ଲାସ୍ ତ କଲେ ନାହିଁ, କଲେଜ ପରିସରରେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ। ଚୋରି କରି ଚୌକି ଟାଣ ପରି ପର୍ଯ୍ୟାପ୍ତ ସିଏଲ୍ ପରେ ଦରମା କାଟିବାରୁ ଅଧ୍ୟକ୍ଷାଙ୍କୁ ଦେଲେ ଗାଳିଗୁଲଜ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା, କହିପାରିବା କେନ୍ଦ୍ରାପଡ଼ାର ଏହି ଚିତ୍ର ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ମହିଳା ସଂସ୍କୃତ ମହାବିଦ୍ୟାଳୟର ଚିତ୍ର। ଖବର ଅନୁଯାୟୀ କଲେଜର 3 ଜଣଙ୍କ ଅଧ୍ୟାପକ ମନଇଚ୍ଛା ଛୁଟିରେ ରହୁଥିଲେ। ନିୟମ ଅନୁଯାୟୀ 15ଟି କାଜୁଆଲ ଲିଭ୍ ପରେ ଦରମା କାଟିଥିଲେ ଅଧ୍ୟକ୍ଷ। ତେବେ ଦରମା କାଟିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଅଧ୍ୟାପକମାନେ। ନିଜ ଦବଙ୍ଗଗିରି ଦେଖାଇ କଲେଜର ଅଧ୍ୟକ୍ଷାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ତାଙ୍କ ଚରିତ୍ର ସଂହାର କରିଥିଲେ। ତେବେ ଏନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜରା ବାରିମୂଳ ପଞ୍ଚାୟତ ଭିତର ବମ୍ଫଉ ସ୍ଥିତ କୃଷ୍ଣଚନ୍ଦ୍ର ମହିଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମନୋରମା ଶତପଥୀ। ମହାବିଦ୍ୟାଳୟର 3 ଜଣ ଅଧ୍ୟାପକ ତ୍ରୈଲୋକ୍ୟ ଚନ୍ଦ୍ର ଶତପଥୀ, ବିଲୋମଙ୍ଗଲ ଶତପଥୀ ଓ ପ୍ରିୟଦର୍ଶିନୀ ନନ୍ଦ ନିଜ କାର୍ଯ୍ୟରେ ଅବହେଳା କରିବା ଓ କଲେଜ ନ ଆସି ମନଇଚ୍ଛା ଛୁଟିରେ ରହିଥିବାରୁ ସରକାରୀ ନିୟମ ଅନୁଯାୟୀ ବାର୍ଷିକ 15ଟି କାଜୁଆଲ ଲିଭ୍ କାଟିବା ପରେ ଅଧ୍ୟକ୍ଷା ମନୋରମାଙ୍କ ନିର୍ଦ୍ଦେଶରେ ଅଧିକ ଛୁଟି ନିମନ୍ତେ ସେମାନଙ୍କ ଦରମା କାଟିଥିଲେ। ଯାହାଫଳରେ ଏହି 3 ଅଧ୍ୟାପକଙ୍କ ସମେତ ତାଙ୍କର ଜଣେ କର୍ମଚାରୀ ବିଜୟ ବଳ କଲେଜ ପରିସରରେ ମଦ୍ୟପାନ କରି ଅଧ୍ୟକ୍ଷାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ତାଙ୍କୁ ଚାକିରି ଛଡ଼ାଇ ଦେବାକୁ ଧମକ ଦେଇଥିଲେ। ସେ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ କହିଛନ୍ତି। ଏ ଘଟଣା ପରେ କଲେଜ ଅଧ୍ୟକ୍ଷା ମନୋରମା ଶତପଥୀ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସୂଚାଇଛନ୍ତି। ସେପଟେ ଦୁର୍ବ୍ୟବହାର କରିଥିବା ଅଧ୍ୟାପକ ତ୍ରୈଲୋକ୍ୟନାଥ ଶତପଥୀ ସିଏଲ୍ ପରେ ଛୁଟି ନେଇ ଥିବା କଥାରେ ନିଜ ଦୋଷକୁ ଘୋଡ଼ାଇ ଅଧ୍ୟକ୍ଷଙ୍କ ଦୋଷ ବୋଲି ଖାମଖିଆଲି ଉତ୍ତର ରଖିଛନ୍ତି। ସେ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ତ୍ରୈଲୋକ୍ୟ ଚନ୍ଦ୍ର ଶତପଥୀ, ଲେକ୍ଚର ଫିଲୋସଫି।
ଅଭିଯୋଗ ଆସିଛି, ଆପଣମାନେ ସିଏଲ୍ ଯେତେବେଳେ ପରେ ମଧ୍ୟ ଛୁଟି ନିଅନ୍ତି, ଦରମା କାଟିଲେ, ନୋ ଯେଉଁ ରହିଛି ଆପଣଙ୍କର ଯେଉଁ ନୋ ୱାର୍କ ନୋ ପେ, ତାପରେ ଆପଣ ମ୍ୟାଡ଼ାମଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ, ଏବଂ ତାଙ୍କ ଘରକୁ ମଧ୍ୟ କିଛି ଲୋକ ମାନେ ବିଭିନ୍ନ ପ୍ରକାର ଇଏ କରିଛନ୍ତି, ଉତ୍ତେଜିତ କରିଛନ୍ତି, ଯାହା ଖବର ମିଳୁଛି। କ'ଣ ଆଜ୍ଞା ତାପରେ କହିବେ, ଆକ୍ଚୁଆଲି ଘଟଣା କ'ଣ?
ଦେଖନ୍ତୁ, ସିଏଲ୍ ଦେବା ଦାୟିତ୍ୱ ହେଉଛି ପ୍ରିନ୍ସିପାଲଙ୍କର। ତାଙ୍କର ଅଧିକା ଗଲା କି ଗଲା ସେପଟ ସିଏଲ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତାଙ୍କୁ ଷ୍ଟାଫ୍ମାନଙ୍କୁ ସୂଚେଇବା କଥା। ଷ୍ଟାଫ୍ମାନଙ୍କୁ ସୂଚେଇଲେନି। ଯେଉଁମାନଙ୍କର ସିଏଲ୍ଟା ଅଧିକା ହେଇଗଲା ତାଙ୍କୁ ସୂଚେଇଲେନି। କିନ୍ତୁ କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଆପଣ ଷ୍ଟାଫ୍ ଆଟେଣ୍ଡାନ୍ସ ଦେଖନ୍ତୁ ଯେ ଷ୍ଟାଫ୍ ଜଣ ଷ୍ଟାଫ୍ର ହେଉଛି ସିଏଲ୍ ବୋଧେ 20-25ଟା ଖଣ୍ଡେ ହେଇଥିବ। ତେଣୁ ତାକୁ ସେ ଦେଖିନାହାନ୍ତି କି ତାଙ୍କୁ ସୂଚେଇ ନାହାନ୍ତି ଯେ ତୁମ ସିଏଲ୍ ଏତେ ହେଲା ବୋଲି, 15 କମ୍ପ୍ଲିଟ୍ ହେଲା ବୋଲି।
ଷ୍ଟାଫ୍ ମାନେ ଅବଗତ ନଥିଲେ 15ଟା କମ୍ପ୍ଲିଟ୍ ହେଲା?
ନା, ଷ୍ଟାଫ୍ ଅବଗତ ନଥିଲେ।
କେମିତି କ'ଣ?
ସିଏଲ୍ ଦେଇ ଦେଇଛନ୍ତି, ଆପ୍ଲିକେସନ୍ ଦିଆହେବ, ଆପ୍ଲିକେସନ୍ ଦିଆସେ, ତାପରେ ହେଉଛି ସେ ଆପ୍ଲିକେସନ୍ ଗ୍ରହଣ କରିବେନି।
ଷ୍ଟାଫ୍ କେତେଟା ଛୁଟି ନେଲେ ଅବଗତ ନଥିଲେ?
ଷ୍ଟାଫ୍ କେଇଟା ଛୁଟି ନେଲେ ଷ୍ଟାଫ୍ର ହେଉଛି ମୁଖ୍ୟତଃ ମୋ ଦେହ ଖରାପ ହେଇଗଲା, ମୁଁ ମୋର ରହିଲି। ମୁଁ ଜାଣିଲି ଯେ ମୋର କେଇଟା, ମୁଁ ଆସିଲେ ସେ ମ୍ୟାଡ଼ାମ୍ କହିବା କଥା ଆପଣଙ୍କର ଏତିକି ସେଲ୍ ହେଲା।
ତାହେଲେ ଆପଣ ମାନେ ଅବଗତ ନଥିଲେ?
ନଥିଲେ।
ଏତିକି ଅଭିଯୋଗ?
ଆଜ୍ଞା।
ଆଉ କିଛି ନାହିଁ?
ହଁ, ଅଛି।
ଆଉ କ'ଣ?
ଷ୍ଟାଫ୍ମାନଙ୍କୁ ଅପବ୍ୟବହାର ବ୍ୟବହାର।
ମୁଁ KC women's college principal doctor Manorama Satapathy.
କ'ଣ ଆଜ୍ଞା, ଆପଣଙ୍କୁ କିଏ ବ୍ଲାକମେଲିଂ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି, ଘଟଣା କ'ଣ?
ସାର୍, ମୋତେ ଷ୍ଟାଫ୍ ମାନେ ମୋତେ ମାନସିକ ବହୁତ ହାରାସମେଣ୍ଟ କରୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ଆଉ ମୋ ପ୍ରତି ସାର୍ ବିପଦ ବହୁତ ଅଛି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ମୁଁ ଏକୁଟିଆ ଏଠି ରହୁଛି, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏ ଷ୍ଟାଫ୍ ମାନେ କେବଳ ମାନେ ସେମାନେ କେବଳ ଶତ୍ରୁତା ହେଉଛି। 15ଟା ଆମର ସରକାର ନିୟମ ଅନୁଯାୟୀ ବର୍ଷକୁ 15ଟା ସିଏଲ୍ ଅଛି। 15ଟା ପରେ ସେମାନେ ମୋତେ ନ ଜଣେଇକିରି ୱିଦାଉଟ୍ ଇନଫର୍ମେସନ୍ରେ ସେମାନେ ରହିଲେ। ମୁଁ ବାରମ୍ବାର ବାରମ୍ବାର ରହିଲେ, ମୁଁ ବାରମ୍ବାର ତାଙ୍କୁ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ ମୋତେ ବହୁତ ମିସବିହେଭ୍ କରି ଶୋଧାଶୋଧି କଲେ। କରିବା ସତ୍ତ୍ୱେ ମଧ୍ୟ ମୁଁ ସେଠୁ ବାଧ୍ୟ ହେଇକି ଅନଅଥରାଇଜେସନ୍ ଯେମିତି ନୋ ୱାର୍କ ନୋ ପେ କରିଦେଲି। ସେମାନେ ମୋତେ 3 ମାସ ହେଲାଣି ଏମିତି ବ୍ଲାକମେଲିଂ କରୁଛନ୍ତି, ମୋତେ ହାରାସମେଣ୍ଟ କରୁଛନ୍ତି, ମୋତେ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ମୁଁ ଏକୁଟିଆ ରହିଛି, ମୋତେ ମୁଁ
ଆମେ ଶୁଣିବାକୁ ପାଉଛୁ ଯେଉଁ କଣ୍ଟ୍ରୋଭର୍ସି ହେଇଛି କି ବାହାର ଲୋକ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି, କ'ଣ ଘଟଣା?
ସେ ବାହାର ଲୋକଙ୍କୁ ସେମାନେ ବି କହିଛନ୍ତି, କାରଣ ଏ 3 ମାସ ହେଲାଣି ଏ ଷ୍ଟାଫ୍ ମାନେ ସେ ବସିକିରି ଆଜି ଯଦି ବାହାର ମାନେ ଯେକୌଣସି ବହୁତ ଲୋକଙ୍କୁ ମିଡ଼ିଆ ଭାଇମାନେ ହେଲେ କି ଯାହା ହେଲେ ଆପଣମାନଙ୍କୁ ଏମିତି ସବୁ କହୁଛନ୍ତି। ଆଉ କିଛି ତ ମୂଲିଆ ଶ୍ରେଣୀର ଲୋକମାନଙ୍କୁ ଗୋଟା।
ଏକଜୁଟ କରିକିରି ସେମାନେ ଗୋଟେ ଆଲିଗେସନ୍ ମୋ ନାଁରେ ଦେଉଛନ୍ତି।
ଆଚ୍ଛା, ଆଲିଗେସନ ସତ୍ୟତା କିଛି ଅଛି?
ଆଲିଗେସନ୍ କିଛି ସତ୍ୟତା ନାହିଁ। କେବଳ ଆଲିଗେସନ୍ ଯଦି ସତ୍ୟତା ଥାଆନ୍ତା, ମୁଁ ଯଦି ମିସବିହେଭ୍ କରିଥାନ୍ତି କି ଯେକୌଣସି ଆଲିଗେସନ୍ ମୋର ଆଗରୁ ଆସୁନଥିଲା, ଏବେ କାହିଁକି ଆସୁଛି? କିଛି ସତ୍ୟତା ନାହିଁ। କେବଳ ଆଲିଗେସନ୍ ଯଦି ସତ୍ୟତା ଥାଆନ୍ତା, ମୁଁ ଯଦି ମିସବିହେଭ୍ କରିଥାନ୍ତି କି ଯେକୌଣସି ଆଲିଗେସନ୍ ମୋର ଆଗରୁ ଆସୁନଥିଲା, ଏବେ କାହିଁକି ଆସୁଛି?
ଆଚ୍ଛା, ଆପଣ ଏ ନେଇକି ଆଗାମୀ ଦିନରେ ଥାନାର ଦ୍ୱାରସ୍ଥ ହେବେ କି?
ମୁଁ ନିଶ୍ଚୟ ହେବି, କାରଣ ମୋତେ ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ, କାରଣ ମୁଁ ଏକୁଟିଆ ଏଇଠି ରହୁଛି ଆଉ ଏମାନେ ସବୁ ପ୍ରାୟ ଲୋକାଲ ଲୋକ, ଆଉ ମୋତେ ବହୁତ ମାରିବା ପାଇଁ ବି ଧମକ ଚମକ ଦେଲେଣି। ଆଉ ମୁଁ ବର୍ତ୍ତମାନ ଏଇକ୍ଷଣି ଆଇନର ଆଶ୍ରୟ ନେବି ଯାହା ହେଲେ ବି ସେଟା।
ଆମେ ଶୁଣିବାକୁ ପାଉଛୁ ଏ ବିଷୟରେ ସବ୍ କଲେକ୍ଟର ମଧ୍ୟ ଅବଗତ ଅଛନ୍ତି। ସବ୍ କଲେକ୍ଟର କିଛି ଆପଣ କହିଛନ୍ତି?
ହଁ, ମୋତେ ସବ୍ କଲେକ୍ଟରକୁ ମୋତେ ସାର୍ କହିଛନ୍ତି ଯେ କ'ଣ ଏମିତି ଅସୁବିଧା ହେଇଛି। ମୁଁ କହିଲି ସାର୍, ମୁଁ ତ ସେତେବେଳେ ଜାଣିନଥିଲି। ମୁଁ କହିଲି ନାଇଁ ସାର୍, ତ ମୁଁ କିଛି ଜାଣିନି, କାରଣ ମୁଁ ଜାଣିବା ସତ୍ତ୍ୱେ ମଧ୍ୟ ଆଉ ମୁଁ ଟିକେ କିଛି କହୁନଥିଲି, ଯେହେତୁ ମୁଁ ଜଣେ ଲେଡ଼ିଜ୍, ମୁଁ କିଛି କହୁନଥିଲି। ମୁଁ କହିଲି ଏମାନେ ସବୁ ଏମିତି ମୋ ପ୍ରତି ଏମିତି ଯେଉଁ କରୁଛନ୍ତି, ମୁଁ କହିଲି ହୁଏତ ମୋତେ ପୁରା ମାରିଦେବେ କି କ'ଣ କରିଦେବେ, ମୁଁ ସେଥିପାଇଁ ଡରିକିରି ମୁଁ କିଛି କହୁନଥିଲି। ଯଦି ସେମାନେ ଏବେ ଦାବି ରଖିବି, ମୋ ଜୀବନ ପ୍ରତି ମୋର ବିପଦ, ଆଉ ମୋତେ ସୁବିଧା ସୁରକ୍ଷା ମୋତେ ଦିଆଯାଉ, ଏତିକି ମୋର ଅଭିଯୋଗ ରଖିବି।
ଏବେ କ'ଣ ଦାବି ରଖିବେ?
ଆଉ
କୋଉ କୋଉ ଷ୍ଟାଫ୍ ଏଥିରେ ସାମିଲ ଅଛନ୍ତି?
ଏଇଠି ଷ୍ଟାଫ୍ ବେଶୀ ତ 2 ଜଣ ଷ୍ଟାଫ୍ ଅଛନ୍ତି ମେନ୍, ସାହିତ୍ୟ ଡିପାର୍ଟମେଣ୍ଟର ବିଲମଳ ଶତପଥୀ, ଆଉ ତା ବାଦେ ବ୍ୟାକରଣର ଅଛନ୍ତି ପ୍ରିୟଦର୍ଶନ ନନ୍ଦ, ଆଉ ଆମର ଏ ଲୋକାଲ୍ ଷ୍ଟାଫ୍ ତ୍ରୈଲୋକ୍ୟ ଚନ୍ଦ୍ର ଶତପଥୀ, ଏଥିରେ ପିଅନ ବି ଅଛନ୍ତି, ପିଅନ ବି ଅଛି, କ୍ଲର୍କ ଅଛି।
କିଏ କିଏ?
ଏମିତି ପ୍ରାୟ ସବୁ ଷ୍ଟାଫ୍ ଯାକ ଗୋଟା 2 ଜଣଙ୍କର ଯେମିତି ନୋ ୱାର୍କ ନୋ ପେ କାଟିଦେଲି, ସେମାନେ ସମସ୍ତେ ଗୋଟେ ଗ୍ରୁପ୍ କରିକିରି ମୋ ନାଁରେ ଗୋଟେ ମିଥ୍ୟା ଆଲିଗେସନ୍ ଦେଇକିରି ମୋତେ ହାରାସମେଣ୍ଟ କରୁଛନ୍ତି। ଆଉ ମୋ ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।